ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତା 9 ଅକ୍ଟୋବର 2024ରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ବୃଷ ରାଶିରେ। ବର୍ତ୍ତମାନ ବୃଷ ରାଶିରେ ଗୁରୁ ଅଛନ୍ତି। ଗୁରୁ ବକ୍ରି ହେବେ 9 ତାରିଖରେ। ଆଉ ବୃଷ ରାଶିରେ ଥିବା ତିନୋଟି ନକ୍ଷତ୍ରରେ ଗୁରୁଙ୍କର ଫଳ ଆସିବ। ଗୋଟିଏ କୃତିକା ନକ୍ଷତ୍ର, ଗୋଟିଏ ରୋହିଣୀ ନକ୍ଷତ୍ର, ଆଉ ଗୋଟିଏ ହେଉଛି ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆଉ ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆଉ ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯିଏକି ଏ ତିନୋଟି ଗ୍ରହ ଗୁରୁଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହରେ ଗୁରୁଙ୍କର ବହୁତ ଭଲ ଫଳ ଆସେ। ଗୁରୁ ଏଠି ବକ୍ରି ହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେବେ ଗ୍ରହମାନଙ୍କର ବକ୍ରି ଅବସ୍ଥା କହିଲେ କ'ଣ ବୁଝାଯାଏ? ବକ୍ରି ଅର୍ଥ ଆମେ ସାଧାରଣ ଭାବେ ବୁଝିବାକୁ ଯଦି ହୁଏ ତାହେଲେ ଓଲଟା ବୋଲି କହିଥାଉ, କିନ୍ତୁ ଏହାର ଅର୍ଥ ବକ୍ରି ଗ୍ରହର ଅର୍ଥ ହେଉଛି ଓଲଟା ନୁହେଁ। ତାର ଅର୍ଥ ଗ୍ରହ ଯେତେବେଳେ ତାର ନିଜ ଗତିଠାରୁ ଧୀର ଗତି ଚାଲେ ତାକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଗ୍ରହ ଅନ୍ୟ ଗ୍ରହର ଗତି ତୁଳନାରେ ନିଜ ଗତି କମେଇ ଦେଇଥାଏ, ତେଣୁ ଏହାକୁ ଆମେ ଗ୍ରହର ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ବକ୍ରି ଗ୍ରହ ନିଜ ଘର ସାଙ୍ଗେ ସାଙ୍ଗେ ତାର ପୂର୍ବ ଘରର ଫଳ ବି କିଛି ଦେଇଥାଏ। ଉଦାହରଣ, ଯଦି ଆମର ଜାତକରେ ଯଦି ଗୁରୁ ଚତୁର୍ଥ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି, ତାହେଲେ ଚତୁର୍ଥ ଭାବରେ ଗୁରୁ ବକ୍ରି ହୋଇ ଚତୁର୍ଥ ଭାବର ଫଳ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଭାବର ମଧ୍ୟ ଫଳ ଦେବେ। ତେଣୁ ଏଇଭଳି ଭାବେ ବକ୍ରି ଗୁରୁଙ୍କର ଫଳ ଆସିଥାଏ। ତା ସହ ଗୁରୁଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ୁଛି, ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି ଯେଉଁ ଭାବରେ ଥାଏ, ସେଇ ଭାବରେ ଯଦି ଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ ବୃଦ୍ଧି ହେବ, ଆଉ ଯଦି ଅଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ କମ୍ ଫଳ ଆସିବ ବା ଅଭାବ ପରିଲକ୍ଷିତ ହେବ। କିନ୍ତୁ ଯେତେ ଯାହା ହେଲେ ବି ଯଦି ଗ୍ରହ ବକ୍ରି ଅଛି, ଯଦି ଶୁଭ ଗ୍ରହ ବକ୍ରି ହେଲା ତାହେଲେ ତାର ଶୁଭତାରେ କିଛି ପରିମାଣରେ ଅଭାବ ଆସେ। ସେ ଯେତିକି ଶୁଭ ଫଳ ଦେବା କଥା କିଛି ପରିମାଣରେ ଅଭାବ ଆସେ। କିନ୍ତୁ ଯିଏ ଅଶୁଭ ଗ୍ରହ ଯଦି ବକ୍ରି ହେଲା ତାର ଫଳାଫଳ ଟିକେ ଅଧିକ ଅଧିକ ଅଶୁଭ ଫଳ ଦେଇଥାଏ। ତେଣୁ ଏଥର ଚାଲନ୍ତୁ ଜାଣିବା, ଆମେ ବକ୍ରି ଗ୍ରହ ବିଷୟରେ ଭଲ ଭାବରେ ଆଲୋଚନା କଲେ। ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ବିଷୟରେ ଆପଣ ଜାଣିଲେ। ବକ୍ରିର ଅର୍ଥ ଆମେ ଯେମିତି କହୁ ଓଲଟା, ସେଇଟା ଓଲଟା ନୁହଁ, ନିଜର ଗତି ସାମାନ୍ୟ ଧୀର ହେଇଯାଏ। ବକ୍ରି କାଳରେ ନିଜର ଗତି ଅନ୍ୟ ଗ୍ରହମାନଙ୍କର ଗତି ତୁଳନାରେ ନିଜର ଗତି ଧୀର ହେଇଯିବା ଗ୍ରହମାନଙ୍କର ବକ୍ରି ଗତି ବୋଲି କୁହାଯାଏ ବା ବକ୍ରି ଅବସ୍ଥା ବୋଲି କୁହାଯାଏ। ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି ସେ ସ୍ଥାନରେ ଆପଣ ନିଜର ମନ ସ୍ଥିର ରଖନ୍ତୁ, ମନରେ ବ୍ୟାକୁଳତା ଭାବ ରଖନ୍ତୁନି। କୌଣସି ଜିନିଷ ଯଦି ଆପଣଙ୍କର କାମ କୌଣସି ଡେରି ହେଉଛି, କାମ କିଛି ହେଇପାରୁନି, ଆପଣଙ୍କର କାମ ପେଣ୍ଡିଂ ହେଇକି ରହିଯାଉଛି, ତାହେଲେ ନିଜକୁ ସ୍ଥିର ରଖନ୍ତୁ, ନିଜ ମାଇଣ୍ଡକି ସ୍ଥିର ରଖନ୍ତୁ। ସେ ସ୍ତରରେ ବା ସେ ପରିସ୍ଥିତିରେ ଆପଣ ଏମିତି କୌଣସି ଜିନିଷ ଡିସିସନ୍ ନିଅନ୍ତୁନି ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ତେଣୁ ବକ୍ରି ଅବସ୍ଥାରେ ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହୁଏ, ତେଣୁ ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ବିଜନେସ୍ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗାଡ଼ି ଆଣୁଛନ୍ତି, କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଯେତେ ବଡ଼ ବଡ଼ ଜିନିଷ ଆପଣ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ପ୍ରେସର ବି ରହୁଛି, ପଇସା ପତ୍ର ବି ଆପଣଙ୍କର ଯାଉଛି, ସେ କ୍ଷେତ୍ରରେ ଆପଣ ବକ୍ରି ଅବସ୍ଥାରେ ଟିକେ ରହିଯାଆନ୍ତୁ। ବକ୍ରି ଅବସ୍ଥାରେ ପେସେନ୍ସ ରଖନ୍ତୁ, ମନ ଏକାଗ୍ର ଚିତ୍ତ ରଖନ୍ତୁ, ଆଉ ସେ ଅବସ୍ଥାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କାରଣ ବହୁତ ଅବସ୍ଥାରେ ଦେଖାଯାଇଥାଏ ଯେ ବକ୍ରି ଗୁରୁଙ୍କର ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହେଇଥାଏ, ସେଇ ସମୟରେ ନେଇଥିବା ଡିସିସନ୍ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁ ଆଗକୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ବକ୍ରି ଅବସ୍ଥାରେ ଯେଉଁ ଗ୍ରହ ବକ୍ରି ଅଛନ୍ତି ସେଇ ପିରିୟଡ଼ରେ ତାଙ୍କର ଏମିତି କୌଣସି ଡିସିସନ୍ ନିଅନ୍ତୁନି ଯେଉଁଟାକି ଆପଣଙ୍କୁ ଅଶୁଭ ଫଳ ଦେବ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବକ୍ରି ହେଉଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବରେ ଗୁରୁଙ୍କର ବକ୍ରି ଅବସ୍ଥା ଆସୁଛି, ଆଉ ଅଷ୍ଟମ ଭାବରେ ବୃଷ ରାଶି ପଡ଼ୁଛି। ତୁଳା ରାଶିର ପଞ୍ଚମ ଭାବରେ ଶନି ବକ୍ରି ଅଛନ୍ତି, ଆଉ ରାହୁ ଅଛନ୍ତି ଆପଣଙ୍କର ମୀନ ରାଶିରେ ଅଛନ୍ତି ଷଷ୍ଠ ଭାବରେ, କେତୁ ଅଛନ୍ତି କନ୍ୟା ରାଶିରେ ଅଛନ୍ତି। ବକ୍ରି ଗୁରୁ ଅଷ୍ଟମ ଭାବରେ ବକ୍ରି ହେବା କାରଣରୁ ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ଏ ସମୟରେ ଦେଖା ଦେଇପାରେ। କାରଣ ତୁଳା ରାଶି ପାଇଁ ତୃତୀୟ ଘର ଆଉ ଷଷ୍ଠ ଘର, ଏ ଦୁଇଟା ଘରର ସ୍ୱାମୀ ହୋଇ ଗୁରୁ ବକ୍ରି ହେଉଛନ୍ତି ଅଷ୍ଟମ ଭାବରେ। ତେଣୁ ସମସ୍ୟା ତ ଆପଣଙ୍କ ପାଇଁ ଲାଗିବ, କାରଣ ତୃତୀୟ ଘର ହେଉଛି ଆମର ପରାକ୍ରମ ପରିଶ୍ରମର ଘର, ଆଉ ଷଷ୍ଠ ଘର ହେଉଛି ରୋଗ ଋଣ ଶତ୍ରୁର ଘର। ଆଉ ଅଷ୍ଟମ ଭାବ ଜ୍ୟୋତିଷ ଶାସ୍ତ୍ରରେ ବି ଏତେ ଭଲ ଭାବ ବୋଲି କୁହାଯାଏନି। ତେଣୁ ଏ ସମୟରେ ଆପଣ ଏ 4 ମାସ ଆପଣଙ୍କୁ ବହୁତ ସତର୍କ ହୋଇ ରହିବାକୁ ପଡ଼ିବ। ଗୁରୁ ଅଷ୍ଟମ ଭାବରେ, ଯେଉଁମାନଙ୍କର ଜାତକରେ ବି ଅଷ୍ଟମ ଭାବରେ ଗୁରୁ ରହିଛନ୍ତି, ବକ୍ରି ଅଛନ୍ତି, ତୁଳା ଲଗ୍ନ କିମ୍ବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନେ ଏ ସମୟରେ ବେଶୀ ସତର୍କ ରହିବା ଆବଶ୍ୟକ। ଆଉ ଏ ସମୟରେ ବିଶେଷତଃ ଯଦି ଆପଣ କିଛି ଲଙ୍ଗ୍ ଟର୍ମ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। କାରଣ ଏ ସମୟରେ ଆପଣ ମେଦବହୁଳତାର ଶିକାର ବି ହେଇପାରନ୍ତି, ଲିଭର ଜନିତ ସମସ୍ୟା ବି ଆପଣଙ୍କୁ ଆସିପାରେ, ଆଉ କନଷ୍ଟିପେସନ୍ ପ୍ରୋବ୍ଲେମ୍ କିମ୍ବା ଗ୍ୟାସ୍ ପ୍ରୋବ୍ଲେମ୍। ଆଉ ଆପଣ ଏ ସମୟରେ କୋଲେଷ୍ଟ୍ରଲ୍ ଆପଣଙ୍କ ବଢ଼ିଯାଇପାରେ। ଆଉ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲେ, ସେମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଏଠି ରହୁଛି। ଆଉ ଗୁରୁ ଅଷ୍ଟମ ଭାବରେ ବକ୍ରି ହେଉଛନ୍ତି, ଆଉ ଏଠି ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ମଧ୍ୟ ଟିକେ ସତର୍କ ହେଇ ଯିବା ଆସିବା କରନ୍ତୁ। ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଯେଉଁମାନେ ଶିଖିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣ ଶିଖନ୍ତୁନି, ଏଇଟା ଆପଣଙ୍କ ପାଇଁ ଓଲଟା ପ୍ରତିଫଳ ଆପଣଙ୍କ ଉପରେ ପଡ଼ିଯିବ। ତେଣୁ ଏ ସମୟରେ ଏଇଟା ନ ଶିଖିକି ଆପଣ ଯଦି ଆଷ୍ଟ୍ରୋଲୋଜି ଉପରେ ଯିବା ପାଇଁ ଚାହୁଁଥିଲେ, ଆଷ୍ଟ୍ରୋଲୋଜି ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ଆଷ୍ଟ୍ରୋଲୋଜି ବିଷୟରେ ଆପଣ ଜାଣିପାରିବେ। ଆଉ ଅଷ୍ଟମ ଭାବ ଆମର ରିସର୍ଚ୍ଚର ଭାବ। ଯେଉଁମାନେ ରିସର୍ଚ୍ଚ ପାଇଁ ଆଗ୍ରହୀ ସେମାନେ ରିସର୍ଚ୍ଚ ବି ଭଲ କରିପାରିବେ ଏ ସମୟରେ। ଆଉ ଗୁରୁ ଅଷ୍ଟମ ଭାବରେ ବସି ପଞ୍ଚମ ଭାବରେ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଯେଉଁମାନେ ଏଠି ବିଦେଶରେ ଯେଉଁମାନେ କାମ କରୁଛନ୍ତି, ବିଦେଶରୁ ଯେଉଁମାନେ ଟଙ୍କା ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଯିବ। ଆଉ ରାହୁ ରହୁଛନ୍ତି ଷଷ୍ଠ ଭାବରେ, ରାହୁଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଭାବକୁ ଅଛି। ଆଉ ଫରେନ୍ ରିଲେଟେଡ଼୍ କାମରେ ଆପଣ ଶୁଭ ଫଳ ପାଇବେ। ଯଦି ଫରେନ୍ରେ ରହୁଛନ୍ତି କିମ୍ବା ଫରେନ୍ ସହିତ କିଛି କନେକ୍ଟିଭିଟି ଅଛି ଆପଣଙ୍କର ଇନକମ୍ର, ତାହେଲେ ମଧ୍ୟ ଶୁଭ ଫଳ ପାଇବେ। ଆଉ ଏ ସମୟରେ ଆପଣଙ୍କର ଏକ ବିରାଟ ଚେଞ୍ଜ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ଟ୍ରାନ୍ସଫର୍ମେସନ୍ର ଯୋଗ ଆସୁଛି। କିମ୍ବା ଆପଣ କେଉଁ ଆଡ଼କୁ ଯଦି କିଛି କାମ କରୁଛନ୍ତି, ଟ୍ରାନ୍ସଫର୍ ହେଇଯିବା ପାଇଁ ମଧ୍ୟ ଆପଣଙ୍କ ଘରଠାରୁ ଦୂରକୁ ଯିବା ପାଇଁ ପଡ଼ିପାରେ। ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବ ଆମର ଧନ ଭାବ ଆଉ ବାଣୀର ଭାବ। ବାଣୀ ପ୍ରତି ସତର୍କ ରୁହନ୍ତୁ। ନିଜର କଥା ଏମିତି କିଛି କୁହନ୍ତୁନି। ନିଜ କଥାକୁ ପରିଷ୍କାର ଭାବରେ ଅନ୍ୟମାନଙ୍କ ପାଖରେ ରଖନ୍ତୁ। କର୍କଶ କଥା ବା କର୍କଶ ଭାଷା ପ୍ରତି ଦୂରେଇ ରୁହନ୍ତୁ। ଆପଣଙ୍କର ବାଣୀ ପ୍ରୋବ୍ଲେମ୍ ଏ ସମୟରେ ରହିବ। ଆପଣଙ୍କ କଥାରୁ କାହାକୁ କିଛି ଖରାପ ବି ଲାଗିପାରେ। ଆଉ ପରିବାରରେ ଆପଣଙ୍କ ପ୍ରତି, ଆପଣଙ୍କ ବିଷୟରେ କିଛି କୁତ୍ସାରଟନା ବି ହେଇପାରେ। ପରିବାର ଭିତରେ ଆପଣଙ୍କୁ ଡୋମିନେଟ୍ ବି କରାଯାଇପାରେ। ପରିବାର ଲୋକମାନେ ଆପଣଙ୍କ ପ୍ରତି ଏତେ ସଦ୍ଭାବନା ଏ ସମୟରେ ରଖିବେ ପାରିବେନି। ତେଣୁ ଏ ସମୟରେ ଆପଣ ଏଥିପ୍ରତି ମଧ୍ୟ ସଜାଗ ରୁହନ୍ତୁ। ତାପରେ ଆମେ ଗୁରୁଙ୍କର ଯଦି ନବମ ଦୃଷ୍ଟି ଦେଖିବା, ନବମ ଦୃଷ୍ଟି ପଡ଼ୁଛି ଆପଣଙ୍କର ପଞ୍ଚମ ଭାବକୁ। ପଞ୍ଚମ ଭାବ ଆମର ଶିକ୍ଷା, ସନ୍ତାନ, ପ୍ରେମ ଭାବର। ଆଉ ପଞ୍ଚମ ଭାବରେ ବସିଛନ୍ତି ଶନି। ଶନି ମଧ୍ୟ ଏ ସମୟରେ ବକ୍ରି ଅଛନ୍ତି। ତେଣୁ ଶନିଙ୍କର ଫଳ ବି ଆପଣଙ୍କୁ ଏ ସମୟରେ ବି ମିଳିବ। ଆଉ ଗୁରୁ ଯେହେତୁ ବକ୍ରି ହେବା ପାଇଁ ଯାଉଛନ୍ତି, ତେଣୁ ଗୁରୁ ବକ୍ରି ହେଲେ ଆପଣଙ୍କୁ ଶିକ୍ଷା ମ୍ୟାଟରରେ, ସନ୍ତାନ ମ୍ୟାଟରରେ ବି କିଛି ସମସ୍ୟା ଭୋଗ କରିବା ପାଇଁ ପଡ଼ିବ। କାରଣ ତୃତୀୟ ଭାବ, ଷଷ୍ଠ ଭାବର ସ୍ୱାମୀ ଅଷ୍ଟମ ଭାବରେ ବକ୍ରି ହେଇଛନ୍ତି। ଆପଣଙ୍କୁ ସନ୍ତାନ ରିଲେଟେଡ଼ କିଛି କ୍ୟାରିୟରରେ କିଛି ଅସଫଳତାର ଶିକାର ସନ୍ତାନ ହେଇପାରେ। କିମ୍ବା ଆପଣ ଯଦି ଚାହୁଁଛନ୍ତି ସନ୍ତାନ କ୍ଷେତ୍ରରେ କିଛି ବଡ଼ କରିବା ପାଇଁ କିଛି ଆଶା ଥିଲା, ଆପଣଙ୍କ ସନ୍ତାନ କିଛି ବଡ଼ କରିବା ପାଇଁ ଆଶା ଥିଲା, ସେ ଆଶା ଆପଣଙ୍କର ମଉଳି ଯିବାର ଲକ୍ଷ୍ୟ କରିବେ। ଆଉ ଏ ସମୟରେ ଦେଖିବେ, ଯଦି ପ୍ରେମ ମ୍ୟାଟରରେ ଆପଣ ଥିଲେ, ପ୍ରେମ ସମ୍ପର୍କରେ ମଧ୍ୟ ଆପଣ ଏଠି ବାଧା ଆସିବ। ପ୍ରେମ ସମ୍ପର୍କରେ ପ୍ରେମିକ ପ୍ରେମିକା ଦୁଇ ଜଣ ମଧ୍ୟରେ ମତାନ୍ତର ମନାନ୍ତର ଯୋଗ ଆସୁଛି। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବି ଠିକ୍ ରହିବନି। ତାପରେ ଏବେ ତୁଳା ରାଶି ବା ତୁଳା ଲଗ୍ନରେ ଶନି ମଧ୍ୟ ବକ୍ରି ଅଛନ୍ତି। ତେଣୁ ଏ ସମୟରେ ହେଇପାରେ ଆପଣଙ୍କର ପୁରୁଣା ପ୍ରେମିକ କିମ୍ବା ପୁରୁଣା ପ୍ରେମିକା ସହ ଆପଣଙ୍କର କୌଣସି କଥା ହେଇପାରେ, କିମ୍ବା ଆପଣଙ୍କ ଦେଖା ହେଇପାରେ, କିମ୍ବା ଆପଣ ପୁରୁଣା ଜିନିଷକୁ ଭାବି ଏ ସମୟରେ କଷ୍ଟ ପାଇପାରନ୍ତି।
ତାପରେ ଆମର ସନ୍ତାନ କ୍ଷେତ୍ରରେ ଆପଣ ଜାଣିଲେ। ଶିକ୍ଷା କ୍ଷେତ୍ରରେ ଯଦି ଜାଣିବା, ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କେଉଁଠି ନାମ ଲେଖିବା ପାଇଁ ଚାହୁଁଛନ୍ତି, ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଟିକେ ସମସ୍ୟା ଭରା ରହିବ। ଆପଣ ଯଦି ଏ ସମୟରେ ରେଜଲ୍ଟ ମଧ୍ୟ ବାହାରୁଛି, ଆପଣଙ୍କୁ ଏ ସମୟରେ ଟିକେ ସତର୍କ ରହିବା ପାଇଁ ପଡ଼ିବ। ରେଜଲ୍ଟ ବି ଏତେ ଭଲ ଆସିବନି। ଆପଣ ଯେତିକି ଇଚ୍ଛା କରୁଛନ୍ତି ସେତିକି ରେଜଲ୍ଟ ଆପଣଙ୍କୁ ଏ ସମୟରେ ମିଳିପାରିବନି। ତେଣୁ ଏ ସମୟରେ ନିହାତି ପକ୍ଷେ ବୃହସ୍ପତିଙ୍କର ଏ ବକ୍ରି ଅବସ୍ଥା ଆପଣଙ୍କୁ ବେଶୀ ସତର୍କ ରହିବା ପାଇଁ ପଡ଼ିବ। ତୁଳା ରାଶି, ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ଟିକେ ସମସ୍ୟା ଭରା ରହିବ। ବିଶେଷ କରି ନଭେମ୍ବର ମାସ ପର୍ଯ୍ୟନ୍ତ ଅତ୍ୟଧିକ ଶୁଭ, ଅତ୍ୟଧିକ ଫଳ ଟିକେ କଷ୍ଟକର ରହିପାରେ, କାରଣ ଶନି ମଧ୍ୟ ବକ୍ରି ହେଉଛନ୍ତି, ତା ସହିତ ଗୁରୁ ମଧ୍ୟ ଏବେ ବକ୍ରି ହେଇଯିବେ, ଆଉ ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କୁ ଟିକେ ସମସ୍ୟା ଭରା ରହିବ। ଆଉ ଯଦି ଆପଣଙ୍କ ଜାତକରେ ଗୁରୁ ଭଲ ଅଛନ୍ତି, ଗୁରୁ ଶୁଭ ସ୍ଥିତିରେ ଅଛନ୍ତି, ଆଉ ରାହୁ ଶୁଭ ସ୍ଥିତିରେ ଅଛନ୍ତି, ଶନି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ତ ଆପଣଙ୍କୁ ଯେତିକି କଷ୍ଟ ମିଳିବା କଥା, ଯେତିକି ଅଶୁଭ ଫଳ ମିଳିବା କଥା, ସେଇଟା ଟିକେ ଆପଣଙ୍କ ପାଇଁ କମିଯିବ। କିନ୍ତୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ନାହିଁ ଆଉ ଶନିଙ୍କର ସ୍ଥିତି ଭଲ ନାହିଁ, ତା ସହ ରାହୁଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ଟିକେ ବେଶୀ ଅଶୁଭ ଫଳ ପାଇପାରନ୍ତି। ଆଉ ଲୋନ୍ ଏ ସମୟରେ ବି ବଢ଼ିପାରେ। ଲୋନ୍ ବି ଆପଣ ଏ ସମୟରେ ନ ନେଲେ ବହୁତ ଭଲ ରହିବ। ତେଣୁ ଇଏ ରହୁଛି ତୁଳା ରାଶି ବିଷୟରେ। ଯଦି ଆପଣ ଗୁରୁଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ କିଛି ବୁନ୍ଦି ଲଡ଼ୁ ଗୋରା ବୃଦ୍ଧ ବ୍ରାହ୍ମଣକୁ ଆପଣ ଦାନ କରିପାରନ୍ତି, ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇପାରନ୍ତି। ନିଜ ଶିକ୍ଷକ ଟିଚରଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ଘରେ ଥିବା ଗୁରୁଜନ ଲୋକଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, ସେମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତୁ। ଆଉ ତା ସହ ଆପଣ ହଳଦିଆ ବସ୍ତ୍ରର କିଛି ହଳଦିଆ ବସ୍ତ୍ର ଆପଣ ଯଦି ଦାନ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ମନ୍ଦିରରେ କିଛି ବୁଟ ଡାଲି ମଧ୍ୟ ଦାନ କରନ୍ତୁ। ଏସବୁ ପ୍ରତିକାର ଆପଣଙ୍କ ପାଇଁ ବୃହସ୍ପତିଙ୍କର ଶୁଭ ଫଳ ଆଣିପାରିବ। ତେଣୁ ଆପଣଙ୍କୁ ଯଦି ବୃହସ୍ପତିଙ୍କର ଏଇ ବକ୍ରି ଅବସ୍ଥାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ବିଷୟରେ ଆପଣ କିଛି ଜାଣିନାହାନ୍ତି, ଆପଣ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କ ମନରେ ଯାହା ବି ସମସ୍ୟା ରହିଛି ବା ଯାହା ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ର ଆନ୍ସର୍ ମୋ ଭିଡ଼ିଓରୁ ଆପଣଙ୍କୁ ମିଳିଯିବ। ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ରାଶିଫଳ ଅନୁଯାୟୀ ସବୁ ଭିଡ଼ିଓ, ଅକ୍ଟୋବର ମାସର ରାଶିଫଳ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣ ଅକ୍ଟୋବର ମାସର ରାଶିଫଳ ମଧ୍ୟ ଦେଖିପାରିବେ। ତା ସହ ଆପଣ ଯଦି ତୁଳା ରାଶିର ଧନ ଅବସ୍ଥା କେମିତି ରହିବ, ତୁଳା ରାଶିର ବ୍ୟକ୍ତିମାନେ ଧନ କେଉଁ ଦିଗରେ ରଖିବେ, ସେମାନଙ୍କର ଭାଗ୍ୟ କେଉଁ ବର୍ଷରେ ଉଦୟ ହୁଏ, ସେମାନେ କେଉଁ ଦିଗରେ ଧନ ରଖିଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ମନ୍ତ୍ର ପାଠ କରିବେ, କେଉଁ ରୋଜଗାର ପନ୍ଥା ଅବଲମ୍ବନ କରିବେ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ତୁଳା ରାଶିର ବ୍ୟକ୍ତି କେମିତି, ତାଙ୍କର ବ୍ୟବହାର, ଚରିତ୍ର, ପ୍ରକୃତି କେମିତି, ପୂର୍ବଜନ୍ମରେ କ'ଣ ଏମିତି କରିଥିଲେ ଯେ ତୁଳାରାଶି ଏ ଜନ୍ମରେ ଏ ପ୍ରକାର ସମସ୍ୟା ଭୋଗ କରୁଛନ୍ତି, ଏମିତି ବହୁତ ବିଷୟରେ ମୁଁ ଭିଡ଼ିଓ ଦେଇଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଉପାୟ ପ୍ରତିକାର ପ୍ଲେଲିଷ୍ଟରେ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମିଳିଯିବ। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥିଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।